ପୋଲିସ ସେନା ବିବାଦ। ଭରତପୁର ଥାନାର ଆଇଆଇସି ଓ ଅନ୍ୟ 4 କର୍ମଚାରୀଙ୍କୁ ନିଲମ୍ବନ ପ୍ରତିବାଦରେ ବାହାରିଲା ପୋଲିସ ସଂଘ। ଜରୁରୀ ବୈଠକ ଡାକିଛି ଓଡ଼ିଶା ପୋଲିସ ସେବା ସଂଘ। ଆଜି ଭୁବନେଶ୍ୱରରେ ଏହି ବୈଠକ ବସିବ, ଯେଉଁଥିରେ 40ରୁ ଅଧିକ ଡିଏସ୍ପି, ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ ସାମିଲ ହେବେ। ପୋଲିସ ବିରୋଧରେ ହୋଇଥିବା ଆକ୍ସନ ବିରୋଧରେ ଆଗାମୀ କାର୍ଯ୍ୟପନ୍ଥା ଏଠି ନିର୍ଦ୍ଧାରଣ କରାଯିବ। ଏକ ବଡ଼ ଧରଣର ପ୍ରତିବାଦ ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯିବ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ 200ରୁ ଅଧିକ ପୋଲିସ ଏକାଠି ହୋଇଥିଲେ। ରାସ୍ତାରେ ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାରପିଟ ଘଟଣାରେ ଗିରଫ 7 ଜଣ ରୋଡ ରୋମିଓଙ୍କୁ ଗିରଫର ମାତ୍ର 4 ଘଣ୍ଟାରେ ଜାମିନ ମିଳିଛି। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଭରତପୁର ଆଇଆଇସିଙ୍କ ରିପୋର୍ଟ ଆଧାରରେ 7 ଜଣ ରୋଡ ରୋମିଓକୁ ଗିରଫ କରିଥିଲା ପୋଲିସ। ଏହି ଘଟଣାସ୍ଥଳକୁ ନେଇ ସେମାନଙ୍କୁ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ କରାଯାଇଥିଲା। ଏଥିସହ ଭରତପୁର ଥାନାର ନିଲମ୍ବିତ ଆଇଆଇସିଙ୍କ ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଆଇଆଇସି ଘଟଣା ବେଳେ କେଉଁଠାରେ ଥିଲେ, କେଉଁ କେଉଁ ଅଫିସର ସେଦିନ ଥାନାରେ ଡ୍ୟୁଟି କରୁଥିଲେ, ପୀଡ଼ିତା ଅଭିଯୋଗ କରିବା ପରେ ପୋଲିସ କ'ଣ ଆକ୍ସନ ନେଇଥିଲା, ସବୁ ଅଫିସର କେଉଁ ଡ୍ରେସ୍ କୋଡ୍ରେ ଥିଲେ, ଭରତପୁର ଥାନାରେ କାହିଁକି ନଥିଲା ସିସିଟିଭି, ଭରତପୁର ଥାନାରେ ସେଦିନ କ'ଣ ଘଟିଥିଲା ପ୍ରକୃତରେ, ଏମିତି ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ଖାଲି ନିଲମ୍ବିତ ଆଇଆଇସି ନୁହନ୍ତି, ମେଜର ଓ ତାଙ୍କ ବାନ୍ଧବୀଙ୍କର ମଧ୍ୟ 120 ବାଟାଲିୟନରେ ବୟାନ ରେକର୍ଡ କରାଯାଇଛି। ନିଲମ୍ବିତ ପୋଲିସ କର୍ମଚାରୀ ପୀଡ଼ିତାଙ୍କ ବୟାନକୁ ତର୍ଜମା ପରେ କ୍ରାଇମବ୍ରାଞ୍ଚ ବଡ଼ ଆକ୍ସନ ନେଇପାରେ ବୋଲି କୁହାଯାଉଛି।
3 କ୍ଲଜ୍ 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଆକ୍ୟୁଜେସନ ହେଇଛି ହେଲା କି ସିଏ ବର୍ତ୍ତମାନ ପଚରାଯିବ। ସେ ଯିଏ ବି ହଉ, ପୋଲିସ ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯାହା ନାଁରେ ଆକ୍ୟୁଜେସନ ଅଛି, ଆଲିଗେସନ ଅଛି, ଆମେ ତ ନିଶ୍ଚିତ 100% ପଚରାଯିବ।
ସମୟ ଏକ ବ୍ରେକ୍ର। ବ୍ରେକ୍।